ଅଶ୍ଳୀଳ ନାଚ କରିବ ତ ମାଡ଼ ଖାଇବ, ମାଡ଼ ନୁହେଁ ସିରିୟସ ମାଡ଼ ଖାଇବ। ସେଥିପାଇଁ ୧୦୦ଟି ଠେଙ୍ଗାର ପ୍ରସ୍ତୁତ ହୋଇଛି। ଏକଥା ଆମେ କହୁନୁ, ଏଭଳି କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଖଣ୍ଡଗିରି ଯାତ୍ରା ଯେତିକି ପାଖେଇ ଆସୁଛି, ଅଶ୍ଳୀଳ ନୃତ୍ୟକୁ ନେଇ ବିବାଦ ସେତିକି ବଢ଼ୁଛି। ଏହି ଯାତ୍ରାକୁ ପରିବାର ସହ ପିଲାମାନେ ଆସୁଛନ୍ତି। ତେଣୁ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହେଉଥିବାରୁ ଏହାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିବା ସହ ସମାଜ ଉପରେ ମଧ୍ୟ ପଡ଼ୁଛି। ତେଣୁ ନିଷ୍ପତ୍ତି ଅନୁସାରେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ବ୍ୟାନ୍ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ପ୍ରସ୍ତାବ ଉପରେ ପ୍ରଶାସନ ମୋହର ବି ମାରିଥିଲା। ଆଉ ଶେଷରେ ନିଷ୍ପତ୍ତି ହୋଇଥିଲା କି ଖଣ୍ଡଗିରିରେ ଅଶ୍ଳୀଳ ଡ୍ୟାନ୍ସ ବନ୍ଦ ହେବ। ହେଲେ ଏହାପରେ କାହିଁକି ବାବୁ ସିଂ ଏମିତି ବୟାନ ଦେଲେ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ମାଘ ସପ୍ତମୀରୁ ଆରମ୍ଭ ହୁଏ ଖଣ୍ଡଗିରି ଯାତ୍ରା। ମାଘ ମେଳା ପାଇଁ ଖଣ୍ଡଗିରିରେ ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ପ୍ରତିଯୋଗିତା ବି ହୁଏ। ହେଲେ ଏଥର ଯାତ୍ରାରୁ ସମ୍ପୂର୍ଣ୍ଣ ଅଶ୍ଳୀଳତା ଦୂରେଇ ରହିବ ବୋଲି ନିଆଯାଇଥିବା ନିଷ୍ପତ୍ତିକୁ ନେଇ ଏବେ ଭାରି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।